ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ଦୀପାବଳି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ଦୀପାବଳୀ। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଥମେ ଦୀପକୁ, ଦୀପାବଳିରେ ଦୀପ ତ ହେଲା ପ୍ରାଧାନ୍ୟ ଦରକାର। ତ ଦୀପକୁ ମୁଁ ପ୍ରଥମେ ସଜେଇବା ପାଇଁ ଦୀପକୁ ପ୍ରଥମେ ଧୋଇ ନେଇଛି। ତା ଦେହରେ ଦେଇଦେଇଛି ତେଲ, ବଳିତା ଦେଇକି ସେ ପ୍ରସ୍ତୁତ କରି ନେଇଛି। ତାପରେ ଆମ ଅଗଣାରେ ଚାଲନ୍ତୁ, ମୁଁ ଦେବି ଦୀପ ଆଉ ଦେଖେଇବି ଆମ ଘର ସମସ୍ତ ପରିବାର ଲୋକଙ୍କୁ। ଆଉ ଦେଖ ଆମେ ଦୀପାବଳି କେମିତି ପାଳନ କରୁଛୁ। ଯେହେତୁ ଆମେ ଦୀପାବଳିରେ ଏଥର ଗାଁରେ ଅଛୁ, ତ କେମିତି ବାଣ ଫୁଟା ହେଉଛି, କେମିତି କେତେ ଛୁଆ ଆମର, ଚାଲନ୍ତୁ ଆମେ ଯିବା ଦେଖିବା। ପ୍ରଥମେ ଅଗଣାକୁ ମୁଁ ସଜେଇ ନେଇଛି। ଆଉ ଦେଖନ୍ତୁ, ଛାତ ଉପରେ କେତେ ସୁନ୍ଦର ଭାବରେ ଲାଇଟ୍ ଜଳୁଛି। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଏଠି ମୋ ପୁଅକୁ ରାକ୍ଷୀ ମା ଧରିଛନ୍ତି। ଇଏ ତ ଲଗାଉଛନ୍ତି, ଏଇଟା କ'ଣ, ଏଟା ତେଲୁଗୁନି ନା କ'ଣ ଗୋଟେ କୁହନ୍ତି, ତ ତାକୁ ଲଗାଉଛନ୍ତି, ବଢ଼ିଆ ଫୁଟୁଛି। ଆମେ ତ ବଢ଼ିଆ ବହୁତ ଭାବରେ ଏନ୍ଜୟ କରୁଥିଲୁ। ତ ଚାଲନ୍ତୁ, ଏଠି ମୋ ପୁଅ ସାଙ୍ଗରେ ମୁଁ ଦୁଇ ଚାରିଟା ଫଟୋ ଉଠାଇ ଦେଇଥିଲି। ଯେହେତୁ ଛୋଟ ଛୁଆଙ୍କୁ ବାଣ ଠାରୁ ଦୂରେଇକି ରଖିବା କଥା, ସେଥିପାଇଁ ମୁଁ ତାକୁ ଦୂରେଇକି ରଖିବା ପାଇଁ ମୁଁ ତାକୁ ନେଇ ଆସିଛି। ଏଠି ଦୀପକୁ ଲଗେଇକି ଆମେ ଦୁଇ ଜଣ ଟିକେ ଫଟୋ ଉଠାଉଛୁ। ଏଠି ଇଏ ତାଙ୍କର ଲଗାଉଛନ୍ତି, ଗୋଟେ ବାଣ ଫୁଟା ଚାଲିଛି, ଛୁଆମାନେ ବି ଲଗାଉଛନ୍ତି। ଆପଣମାନଙ୍କୁ କାହାକୁ କାହାକୁ ବାଣ ଲଗେଇବା ପାଇଁ ଭଲ ଲାଗେ କି ଝୁରଝୁରା ଲଗେଇବାକୁ ଭଲ ଲାଗେ, ମୋତେ କମେଣ୍ଟ ନିଶ୍ଚୟ କହିବେ। ଏଠି ମୁଁ ମୋ ଶାଶୁମାନଙ୍କ କାକି, ଦି କାକି ମୋର।
ଇଏ ଆମ ରାଜା ଭାଇ, ଇଏ ଆମ ଦୁର୍ଗା, ଇଏ ଆମ ସୁକୁଟି, ଇଏ ଚିନୁଆଇ।
ଅନା ଅନା ଅନା, ହଁ, ସବୁ ଦେଖ।
ମୁହଁଟା ଖୋଲି ଦଉନୁ।
ତାପରେ ଆମେ ଚାଲିଲୁ ଆକାଶ ଦୀପ ଲଗେଇବା ପାଇଁ। ଆକାଶ ଦୀପ ଲଗେଇବା ପାଇଁ ଆମେ ତାପରେ ଛାତ ଉପରକୁ ଗଲୁ। ଛାତ ଉପରେ ଯାଇକି ଆକାଶ ଦୀପ ପ୍ରସ୍ତୁତ କଲୁ। ଗୋଟେ ଦୀପ ତ ପୋଡ଼ିଗଲା, ଆଉ ଗୋଟେ ଦୀପ ତ ଭଲସେ ପଳେଇଲା। ଦେଖନ୍ତୁ, ଏଇଠି ମୁଁ ଆଉ ଇଏ ଲଗାଉଛୁ, ଆକାଶ ଦୀପ ଲଗାଉଛୁ। ସେତିକି ବେଳେ ଜଣଙ୍କର ବକ୍ସ ବାଣ ଫୁଟୁଥିଲା, ମୁଁ ଭିଡ଼ିଓ କରିଦେଇଥିଲି, ତ ସେଇଟା ଆପଣମାନଙ୍କୁ ବି ଦେଖେଇଦେଲି।
ଆମର ଏଠି ଭିଡ଼ିଓ କରି।
ଆମ ତ ଫଟୋ ହେଲାନି, ଯାଅ। ଆଉ ଛାଡ଼ିଗଲା।
ଯିବ ଯିବ, କୁହନି ଭାଉଜ, 1.5 କିଲୋ ହାତୀ ଲାଗିବ ପୁଣି।
ଆକାଶ ତ ଉଡ଼ିଲା।
ଟାଟା ଟାଟା। ସମୁଦ୍ରରେ ଗଳି ପଡ଼ିବୁ ଯାଇକି ସମୁଦ୍ରରେ। ଅନାନି ରାନୁ, ଏଇ ତ ବୁଢ଼ ଓଡ଼ିଆରେ ପଡ଼ିବ।
ଫଟୋ ଉଠେଇଛୁ ନା ଭଲ?
ହଁ।
ଫଟୋ ଉଠେଇଛୁ?
ହଁ।
ନା ଭିଡ଼ିଓ କରିଛୁ?
ନା, ଫଟୋ ଉଠେଇଛି। ହଁ, ହେ ଥା।
ତାପରେ ଆସିଲା ଦୀପାବଳିର ସେ ରାତିରେ ଶେଷ ଆମ ପ୍ରାଧାନ୍ୟ କାମ, ଯେଉଁଟାକି ଆମ ବଡ଼ ବଡ଼ୁଆଙ୍କୁ ଡକାଯାଏ। ଆଜି ବଡ଼ ବଡ଼ୁଆଙ୍କୁ ଡାକିବା ପାଇଁ ଏଠି ତ ସବୁ ଖାଡ଼ି ଲଗା ହେଇଛି। ଏଠି ପିଠା ତିଆରି ହେଇଛି, ତିଆରି ହେଇକି କଳସ ବସିଛି। ଏଠି ସମସ୍ତେ ଜୁହାର ହେଇକି ତାପରେ ଖାଡ଼ି ଦେଇକି ଲଗେଇବେ। ବଡ଼ ବଡ଼ୁଆକୁ ଡକା ହେବ। ଦେଖନ୍ତୁ, ଏହିପରି ଭାବରେ ଆମେ ଏଇ ଦିନଟିକୁ ଭଲସେ ଏନ୍ଜୟ କରିଥିଲୁ। ଆପଣମାନେ କେମିତି ଏନ୍ଜୟ କରିଥିଲେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ବଡ଼ ବଡ଼ୁଆ।
ବଡ ବଡ, ଜଲ୍ଦି ଜଲ୍ଦି ପଳାଅ।
ଏଇ ଭାଉଜ, ଦେଖ ଆକାଶଟା।
ଆମେ ଲଗେଇବା ରହିଥା।
ଆମର ଖାଇ।
ନା, ଏଇ ସବୁ ଲଗେଇ ଦେଇକି ଆସି।
ବହୁତ ସୁନ୍ଦର।